ମ୍ୟାଡ଼ାମ୍, ଆପଣ କ'ଣ କହୁଥିଲେ? ଆପଣ କ'ଣ କହୁଥିଲେ କହୁନାହାନ୍ତି? ଆମେ ପେସେଣ୍ଟ ଦେଖିବୁ ନା।
ରୋଗୀ ସେବା ବଦଳରେ ମୋବାଇଲ କଚାଡ଼ି ଭାଙ୍ଗିଲେ ନର୍ସ ଦିଦି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ। ଆଜି ସକାଳେ ମାଲକାନଗିରି ମ୍ୟୁନିସିପାଲିଟି କଲୋନୀର ରାଜା ବାଘ ନାମକ ଜଣେ ଯୁବକ ନିଜ ଭଉଣୀ ଅଞ୍ଜୁ ବାଘକୁ ନେଇ ଜିଲ୍ଲା ସଦର ଚିକିତ୍ସାଳୟକୁ ଯାଇଥିଲେ। ଅଞ୍ଜୁ ପେଟ ବଥାରେ ଛଟପଟ ହେଉଥିବା ବେଳେ ଡାକ୍ତର ତୁରନ୍ତ ତାଙ୍କୁ ଚତୁର୍ଥ ମହଲାରେ ଥିବା ମେଡିସିନ ୱାର୍ଡରେ ଭର୍ତ୍ତି ହେବା ଲାଗି ରେଫର କରିଥିଲେ। ହେଲେ ରୋଗୀଙ୍କୁ ନେଇ ସେଠାରେ ପହଞ୍ଚିଲା ବେଳକୁ କୌଣସି ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ନଥିଲେ। ନିକଟରେ ଥିବା ଅନ୍ୟ ଏକ ରୁମ୍ରେ ମୁନମୁନ ବିଶ୍ୱାସ ନାମକ ଜଣେ ନର୍ସ ଉପସ୍ଥିତ ରହିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ଡାକିଥିଲେ। ହେଲେ ଦିଦି ଜଣକ ମୋବାଇଲ ଦେଖିବାରେ ଏତେ ବ୍ୟସ୍ତ ଥିଲେ ଯେ ମୋତେ ବିରକ୍ତ କାହିଁକି କରୁଛ ବୋଲି କହି ରୋଗୀଙ୍କ ସମ୍ପର୍କୀୟ ମୋବାଇଲ କଚାଡ଼ି ଭାଙ୍ଗି ଦେଇଛନ୍ତି।
ଆପଣ ତାଙ୍କର ହଜବେଣ୍ଡ ଆଇଲେ, ଏଇଟା ମୋବାଇଲ ଜିକୁଛନ୍ତି, ମାରାମାରି କରୁଛନ୍ତି। ହଁ, ମୋବାଇଲ ଜିକିଦେଲେ, ମୋର ମୋବାଇଲଟା ଭାଙ୍ଗିଦେଲେ ସାର୍। ଆଙ୍କେ କିଏ?
କହିବା ଲୋକ ତାଙ୍କେ ଜାଣିପାରିବେନି। ହେଲେ ସେ ମ୍ୟାଡ଼ାମକୁ ଡାକନ୍ତୁ, ଯାଆନ୍ତୁ, ଦେଖିବେ ତାଙ୍କେ।
ଆପଣ କାହିଁକି ମୋର ମୋବାଇଲ ଜିକିଲେ ଆଜ୍ଞା?
ପେସେଣ୍ଟ କିଏ?
ଏବେ ଆସିକିନା ମୋବାଇଲ କାହିଁକି ଜିକିଲେ?
ତମେ କିଏ ପଚାରିବା ପାଇଁ? ତମର ଲୋକ କି ତାଙ୍କେ?
ଆପଣ ମ୍ୟାଡ଼ାମ ଆଇଲାକୁ ତାକୁ ମାରାପିଟା କରୁଛନ୍ତି ସାର୍।
ଭଗବାନ ରାଣ।
ସାର୍, ତାଙ୍କେ ମାରାପିଟା କରୁଛନ୍ତି ସାର୍ ମୋତେ। ଏଇଠି ସାର୍ କହୁଛନ୍ତି, ହଁ।
ଧୀରେ।
ଧୀରେ କଥା, ଜୋର ପାଟି କୁହନି, ଧୀରେ କଥା।
ଧୀରେ ନାଇଁ, ଆପଣ କଥା ହେଲେ ଆପଣ ମୋର ମୋବାଇଲ ଭାଙ୍ଗିଲେ, ଆଉଥରେ ଚିକିଦେଲେ, ଭାଙ୍ଗିଦେଲେ, କହୁଛନ୍ତି ଆପଣ ମାରିବି।
ହେଲା, ହଁ, ମାରିବି।
ମାରିବି କହିଲେ। ଏବେ ମୋତେ ମୋର ମୋବାଇଲ ଜିକି ନେଲା ନା।
ମୁଇଁ କହିବାଟା ସେ କହିବା ଲୋକ।
ନାଇଁ, ହବ, ଏଇଟା ହବ, ଭାଇରାଲ ହବ, କାହିଁକି ହବ? ହଁ।
ନାଇଁ, ରେକର୍ଡ କରନ୍ତୁ।
ହବ ନା, କାହିଁକି ହବ?
ର ର ର, ଆଇଲେ ତ ବୁଝିପାରିଲ, ଘଣ୍ଟା ଲେଡିଜ ସହିତ କଥା ହେଇପାରିବ।
କୁହ, ତମେ।
ଶୁଣ, ତାଙ୍କୁ କହିଲୁ ମ୍ୟାଡ଼ାମକୁ ଡାକ ଯିବ, ତାଙ୍କେ ନିଶ୍ୱାସ ତ ନେଇ ପାରୁନାହାନ୍ତି, ଯୋ ମ୍ୟାଡ଼ାମ ମ୍ୟାଡ଼ାମ।
ମୋ ମୋବାଇଲ ବନେଇବେ, ତାପରେ ମୁଁ କେସ୍ଟା ଦେବି।
ଆସିଲା ପରେ ତମେ ମ୍ୟାଡ଼ାମ ଫାଲତୁ କଥା ମ୍ୟାଡ଼ାମ, ଏଟା ସାଇଡ୍ କମେଣ୍ଟ ତମେ କାହିଁକି?
ଟିକେ ରୁହ, ଟିକେ ରୁହ, କିଛି ଆସ ଆସ, ଝିଅମାନେ ଆସ। ନାଇଁ, ଆପଣ ଲେଡ଼ିଜ୍ ତ?
ଏଠି ସବୁ ଅଛନ୍ତି ସବୁ।
ଆଜ୍ଞା, ଆମେ କହିଲୁ କି ଆଜ୍ଞା କିଛି? ତାଙ୍କୁ କହିଲୁ କି ଆଜ୍ଞା କିଛି?
ଆମକୁ ଗୋଟେ ବିବେକ
କହିଲୁ କି? କହିଲୁ କି? କହିଦିଅ। କହିଲୁ କି ଆଜ୍ଞା କିଛି? କହିଲୁ କି ଭାଇନା? ତାଙ୍କୁ ଲେଡ଼ିଜ୍କୁ କିଛି କହିଲୁ କି ଆମେ? ନାଇଁ। ଦେଖ, ଶୁଣ, ଆସ ଆଜ୍ଞା, ଆମେ କିଛି କହିଲୁ ତାଙ୍କୁ?
ଏଠି ସବୁ ଅଛନ୍ତି, ସବୁ ସାକ୍ଷୀ।
ଆପଣ କ'ଣ ଗାଳି କଲେ?
ସବୁ ଅଛନ୍ତି।
ସାର୍ କହିଲେ କିଛି କହିନାହାନ୍ତି। ଆପଣ ଗାଳି କଲେ, ଆପଣ ଗାଳି କଲେ, ଗାଳି କଲେ, ମୋର ମୋବାଇଲ ବି ଭାଙ୍ଗିଦେଲେ। ତାରପରେ କହିଲେ, ଏ ଲେଡି ଆସ, ଆସ ମା, ଆସ ମା, କିଏ କିଏ ଅଛ ଟିକେ ଆସ, ଆସ ମା, ମା ଆସ। କିଛି ଆପଣ କିଛି କୁହାହେଲା ମା ତାଙ୍କୁ? କିଛି କୁହାହେଲା? ଆମେ ଗାଳି କରଲୁ? କ'ଣ କହିଲେ ମା? ହଁ, ତାହେଲେ କିଛି କହିନାହାନ୍ତି। ନାଇଁ, ଆପଣ ଇଲିଗାଲି ବିହେଭିୟର କଲେ, ଇଲିଗାଲି ବିହେଭିୟର କଲେ।
ଷ୍ଟାର୍ଟ କରେ।
ଆପଣ ଇଲିଗାଲି ବିହେଭିୟର କଲେ।
ଭାବୁଛନ୍ତି।
ହଁ, ଆପଣ ପଇସା ଦେଇକିନା ଆପଣ ଥାନାରେ କିଣିପାରିବେ, କିନ୍ତୁ ଆମେ କିଣିପାରିବୁ ନାହିଁ, କାହିଁକି ଆମେ ଗରିବ ଲୋକ। ନା ନା ମା, ଏବେ କାହିଁକି ଭାଇ ଆଇଲା?
ଯଦି ତମେ
ଏବେ ଭାଇ କେମିତି ଆଇଲା ଆଜ୍ଞା? ଏବେ ଭାଇ କେମିତି କହିଲେ? ଏବେ ଭାଇ କେମିତି କହିଲେ?
ସବୁ।
ନା ନା, ଏବେ ଭାଇ କେମିତି କହିଲେ?
ସବୁ ସାକ୍ଷୀ ଅଛନ୍ତି।
ଏବେ ଭାଇ କେମିତି କହିଲେ? ଆପଣ ଏମିତି ଏବେ କାହିଁକି ଭାଇ କହିଲେ? ବାବାରେ ଫୋନ୍ କର, କାରେ ଫୋନ୍ କର କର ସିନା, ଭାଇ ଏବେ କେମିତି କହିଲେ?
ବାବା ଥାନା।
ହଁ, ଲଗାନ୍ତୁ ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ହାରାସମେଣ୍ଟ କରାଥିଲେ ନେଇକି ଏଠି କରିଥାନ୍ତେ। ମୋର ନାଁ ରାଜା, ମୋ ନାଁ ରାଜା, ପୁରା ନାଁ CS ରାଜା। ହଁ, ମୋର ନାଁ CS ରାଜା, ମାଲକାନଗିରି ସାମ୍ବେଇଗୁଡ଼ା ମୋର ହେଲା। ଆପଣ ଠିକ୍ ଅଛି, ଆପଣ ମୋର ମୋବାଇଲ ବି ଭାଙ୍ଗିଦେଲେ, ସବୁ କରିଦେଲେ। ଆପଣ କିଏ? ଆପଣଙ୍କର ନାଁ କ'ଣ?
ଆଶୁତୋଷ ଦାସ।
ଆଶୁତୋଷ, କେଉଁଠି?
Medical staff.
Medical staff ତ, ଠିକ୍ ଅଛି।
କେବଳ ଏତିକି ନୁହେଁ, ଘଟଣା ପରେ ନିଜ ସ୍ୱାମୀଙ୍କୁ ଡାକି ଡାକ୍ତରଖାନା ଭିତରେ ରୋଗୀଙ୍କ ସମ୍ପର୍କୀୟକୁ ଧକ୍କା ମାରିଛନ୍ତି ନର୍ସ ଦିଦି।
ଆପଣ ବିହେଭିୟର କେଉଁ କଲେ? ଫୋନଟା କାହିଁକି ଦେଖିଲେ? ସେ ଫୋନଟା କାହିଁକି କହୁନାହାନ୍ତି? ଫୋନଟା କାହିଁକି ଦେଖିଲେ କହୁନାହାନ୍ତି ଆପଣ? କାହିଁକି ଫୋନ୍? ମ୍ୟାଡ଼ାମ, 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 ଆପଣ କୁହନ୍ତୁ କାହିଁକି? ଦେଖନ୍ତୁ, ଆଉ ଥରେ ଜିକୁଛନ୍ତି, ଆଉ ଥରେ ଜିକୁଛନ୍ତି, ଦେଖନ୍ତୁ ସାର୍।
ବଞ୍ଚି ଯାଉଛ ଆଗରେ।
ଲେଡିଜ ଆପଣ ଦେଖନ୍ତୁ, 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 କ'ଣ ଫୋନ୍ ଜିକୁଛନ୍ତି କାହିଁକି ଆପଣ?
ଏମିତି ବିହେଭ୍ ହଉଛ?
ଦେଖନ୍ତୁ, ଦେଖନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି କରୁଛନ୍ତି। ଆପଣ କାହିଁକି ଜୁକୁଛନ୍ତି? ନା ନା, ଆପଣ ଦେଖ, ଦେଖ, ଦେଖନ୍ତୁ।
ଘଟଣା ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ପାଖରେ ଅଭିଯୋଗ ହେବା ପରେ ସେ କହିଛନ୍ତି ଯେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।